To our YouTube channel Free Jobs Odisha. ତ ନୋଟିସଟି ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ଲେଟେଷ୍ଟ ଅପଡେଟ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯେଉଁଥିରେ ନମ୍ବର ଅଫ୍ ଭେକେନ୍ସିରେ ଆପଣ ଦେଖିପାରିବେ 355ଟି ଭେକେନ୍ସି ରହିଛି। ଯେଉଁଥିରେ ପୋଷ୍ଟ ନେମ୍ ଯଦି ଦେଖିବେ ଆପଣ, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହିଛି, ଯେଉଁଥିରେ ଅଣ୍ଡର ରିଜର୍ଭ ପାଇଁ ରହିଛି ତିନି ଗୋଟି ଭେକେନ୍ସି, SEBC ପାଇଁ କିଛି ନାହିଁ, SC ପାଇଁ ରହିଛି ପାଞ୍ଚ ଗୋଟି ଭେକେନ୍ସି, ST ପାଇଁ ରହିଛି ଗୋଟିଏ ଭେକେନ୍ସି। ଯଦି ଟୋଟାଲ୍ ଆପଣ ଭେକେନ୍ସି ଦେଖିବେ, ତାହେଲେ ନଅ ଗୋଟି ଭେକେନ୍ସି ଆପଣମାନେ ପାଇପାରିବେ। ସେଭଳି ଭାବରେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହିଛି ଦେଖନ୍ତୁ, ଅଣ୍ଡର ରିଜର୍ଭରେ ଆପଣଙ୍କର 46ଟି ଭେକେନ୍ସି ରହିଛି। ସେଭଳି ଭାବରେ SEBC ପାଇଁ ରହିଛି ଗୋଟିଏ ଭେକେନ୍ସି, SC ପାଇଁ ରହିଛି ଆଠ ଗୋଟି ଭେକେନ୍ସି, ST ପାଇଁ ରହିଛି ଛଅ ଗୋଟି ଭେକେନ୍ସି। ତ ଟୋଟାଲ୍ ଯଦି ଆପଣ ପୋଷ୍ଟ ଭେକେନ୍ସି ଯଦି ଦେଖିବେ, 61ଟି ଭେକେନ୍ସି ଆପଣମାନେ ପାଇପାରିବେ। ବର୍ତ୍ତମାନ ଜାଣିବା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟର। ଦେଖନ୍ତୁ, ଅଣ୍ଡର ରିଜର୍ଭ ପାଇଁ ରହିଛି ସାତ ଗୋଟି ଭେକେନ୍ସି, SEBC ପାଇଁ ରହିଛି ଗୋଟିଏ ଭେକେନ୍ସି, SC ପାଇଁ ରହିଛି କିଛି ବି ରହିନି, ଖାଲି ରହିଛି। ସେଭଳି ଭାବରେ ST ପାଇଁ ରହିଛି ପାଞ୍ଚ ଗୋଟି ଭେକେନ୍ସି। ଯଦି ଟୋଟାଲ୍ ଭେକେନ୍ସି ଆପଣ ଦେଖିବେ, 13 ଗୋଟି ଭେକେନ୍ସି ଆପଣମାନେ ପାଇପାରିବେ। ସେଭଳି ଭାବରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହିଛି, ଯେଉଁଥିରେ ଅଣ୍ଡର ରିଜର୍ଭରେ କିଛି ନାହିଁ। SEBC ପାଇଁ ରହିଛି 11 ଗୋଟି ଭେକେନ୍ସି, SC ପାଇଁ ରହିଛି 15 ଗୋଟି ଭେକେନ୍ସି, ST ପାଇଁ ରହିଛି 21 ଗୋଟି ଭେକେନ୍ସି। ସେଭଳି ଭାବରେ ଯଦି ଟୋଟାଲ ପୋଷ୍ଟ ଆପଣ ଦେଖିବେ, 47ଟି ପୋଷ୍ଟ ଆପଣ ପାଇପାରିବେ। ସେଭଳି ଭାବରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି, ଯେଉଁଥିରେ ଅଣ୍ଡର ରିଜର୍ଭରେ ଆପଣଙ୍କର 148ଟି ଭେକେନ୍ସି ରହିଛି। ସେଭଳି ଭାବରେ SEBC ପାଇଁ ରହିଛି 39ଟି ଭେକେନ୍ସି। ସେଭଳି ଭାବରେ SC ପାଇଁ ରହିଛି 11ଟି ଭେକେନ୍ସି, ST ପାଇଁ ରହିଛି 27ଟି ଭେକେନ୍ସି। ଟୋଟାଲ ପୋଷ୍ଟ ଯଦି ଦେଖିବେ, 225, ମାନେ 225ଟି ଭେକେନ୍ସି ଆପଣ ପାଇପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍, ମାନେ ଏଇଟା ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ଆବେଦନଟି ଆପଣଙ୍କର 22 ନଭେମ୍ବର 2023ରୁ ଆପଣଙ୍କର ଷ୍ଟାର୍ଟ ହୋଇବ। ସେଭଳି ଭାବରେ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆବେଦନର ଶେଷ ତାରିଖ ରହିବ 12 ଡିସେମ୍ବର 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଚେକ୍ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି। ଦେଖନ୍ତୁ, ଅଣ୍ଡର ରିଜର୍ଭ ଆଉ SEBC candidate ପାଇଁ 500 ଟଙ୍କା ରହିଛି। ସେଭଳି ଭାବରେ for SC, ST, PW candidate ପାଇଁ ରହିଛି 200 ଟଙ୍କା। ସେଭଳି ଭାବରେ ପେମେଣ୍ଟ ମୋଡ୍ ଯଦି ଆପଣ ଦେଖିବେ, ପେମେଣ୍ଟ ଆପଣ ଥ୍ରୋ ଅନଲାଇନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ନେଫ୍ଟ କିମ୍ବା SBI କିମ୍ବା କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯେଉଁଥିରେ ବି ଆପଣଙ୍କୁ UPI, ଯେଉଁଥିରେ ବି ଆପଣଙ୍କୁ ଅନଲାଇନ୍ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଅନ୍ 30 ଜୁନ୍ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ରହୁଥିବା ଆବଶ୍ୟକ। ଆଉ ମ୍ୟାକ୍ସିମମ୍ ଏଜ୍ ଆପଣ ଦେଖିବେ ଯଦି 38, ମାନେ 38 ବର୍ଷ ରହୁଥିବା ଆବଶ୍ୟକ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ବର୍ତ୍ତମାନ ଜାଣିବା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନ୍। ପୋଷ୍ଟ ନେମ୍ ପ୍ରଥମେ ଦେଖିବା। ଦେଖନ୍ତୁ, account assistant grade 2, assistant grade 3, executive assistant, ଏ ତିନିଟି ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, must have passed +3 examination or equivalent examination from a recognized university. ଆପଣଙ୍କର ମଷ୍ଟ have +3 ଆପଣଙ୍କର any stream, science, arts, commerce, ଯେଉଁଥିରେ ବି ଯଦି ଆପଣଙ୍କର ଡିଗ୍ରୀ ରହିଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କିମ୍ବା ଯଦି ଡିଗ୍ରୀ ସହିତ ଆପଣଙ୍କର ଯଦି କିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯେଉଁଟା ଆପଣ ଦେଇଛନ୍ତି, ତାର ବି ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବ, ଯାହାକି ଗୋଟିଏ ଭଲ ୟୁନିଭର୍ସିଟିରୁ ଯଦି ଆପଣ ନେଇଥିବେ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ତା ସହିତ must have 2 years in line relevant post qualification working experience in any company କିମ୍ବା CA firms, other organization. ଯଦି ଆପଣ 2 ଇୟର୍ସରେ ଯଦି ଲାଇନ୍ ରିଲେଭେଣ୍ଟ ପୋଷ୍ଟ, ଯେଉଁଟାକି ଆପଣଙ୍କର ଏନି କମ୍ପାନୀରେ ଯଦି ଆପଣ କାମ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। Must have working knowledge in computer. ଆପଣ ଯଦି କମ୍ପ୍ୟୁଟର ବେସିକ୍ ନଲେଜ ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯଦି ଦେଖିବେ, ଦେଖନ୍ତୁ, must have passed graduation in, ଆପଣ ଯଦି ଗ୍ରାଜୁଏସନ୍ ସାଇନ୍ସ କିମ୍ବା ଏଗ୍ରିକଲଚର କିମ୍ବା ଫରେଷ୍ଟରୀ ଫ୍ରମ୍ ଏ, ଯଦି ଆପଣ ଏଇଥିରେ ପାସ୍ କରିଥିବେ from a any recognized university କିମ୍ବା ଇନଷ୍ଟିଟ୍ୟୁଟ୍, ଯଦି ଆପଣଙ୍କର ଭଲ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁଟ୍ରୁ ଯଦି ଆପଣ ଏଇ ତିନିଟା ସବଜେକ୍ଟରେ ଯଦି କୌଣସି ବି ସବଜେକ୍ଟ ଆପଣ ନେଇଥିବେ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି ଯେଉଁଟା ଦେଖନ୍ତୁ, must have passed +2 science from a any recognized board କିମ୍ବା ଇନଷ୍ଟିଟ୍ୟୁଟ୍ କିମ୍ବା କାଉନସିଲ୍। ଯଦି ଦେଖନ୍ତୁ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର must have +2 science ଆପଣଙ୍କର ରହିଥିବା ଆବଶ୍ୟକ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଜାଣିବା ସାଲେରୀ। ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି 35,400 ଆପଣଙ୍କର ସାଲେରୀ ରହୁଛି। ସେଭଳି ଭାବରେ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହୁଛି, ଯେଉଁଟାର ସାଲେରୀ ଆପଣ 29,200ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଉଛି। ସେଭଳି ଭାବରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯଦି ଦେଖିବେ, 25,500 ରହୁଛି। ସେଇଭଳି ଭାବରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହୁଛି 21,700, ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହୁଛି 17,200। ଏହା ହିଁ ଥିଲା ଆପଣଙ୍କର ସାଲେରୀଟି।
ବର୍ତ୍ତମାନ ଜାଣିବା ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ୟାର କ'ଣ ରହିଛି। ଦେଖନ୍ତୁ, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି ସବଜେକ୍ଟ ଯେଉଁଟାକି ଇଂଲିଶ ରହୁଛି, ଯେଉଁଥିରେ ମାର୍କ ଯଦି ଆପଣ ଦେଖିବେ 20 ମାର୍କ ରହୁଛି। ଆକାଉଣ୍ଟସ୍ ପାଇଁ ରହୁଛି 40 ମାର୍କ, ଜେନେରାଲ ନଲେଜ ତା ସହିତ ତା ପାଇଁ ରହିଛି ଆପଣଙ୍କର 40 ମାର୍କ। ସେଇଭଳି ଭାବରେ ମ୍ୟାଥମେଟିକ୍ସ ପାଇଁ ରହିଛି 50 ମାର୍କ। ସେଇଭଳି ଭାବରେ ବେସିକ୍ କମ୍ପ୍ୟୁଟର ନଲେଜ ପାଇଁ ରହିଛି 50 ମାର୍କ। କମ୍ପ୍ୟୁଟର ୱିଥ୍ ଟାଲି ରହୁଛି, ଯେଉଁଟାର ଯଦି ମାର୍କ ଆପଣ ଦେଖିବେ 50 ମାର୍କ ରହୁଛି। ଗ୍ରାଣ୍ଡ ଟୋଟାଲ ଯଦି ସବୁ ଆପଣଙ୍କର ସବଜେକ୍ଟ ଦେଖିବେ, ତାହେଲେ ଆପଣ 250 ମାର୍କ ଆପଣଙ୍କର ରହୁଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହୁଛି, ଯେଉଁଥିରେ ଦେଖନ୍ତୁ ସବଜେକ୍ଟ ଆପଣ ଦେଖିବେ ଇଂଲିଶ ରହୁଛି, ଯେଉଁଥିରେ ମାର୍କ ଆପଣଙ୍କର 50 ମାର୍କ ରହୁଛି। ଜେନେରାଲ ନଲେଜ ରହୁଛି, ଯେଉଁଥିରେ ଆପଣଙ୍କର ମାର୍କ ରହୁଛି 50 ମାର୍କ। ସେଭଳି ଭାବରେ ମ୍ୟାଥମେଟିକ୍ସ ଯଦି ଦେଖିବେ ଆପଣଙ୍କର 50 ମାର୍କ ରହୁଛି। ବେସିକ୍ କମ୍ପ୍ୟୁଟର ଯଦି ଦେଖିବେ 50 ମାର୍କ ରହୁଛି। କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହୁଛି 50 ମାର୍କ, ଯାହାର ଯଦି ଟୋଟାଲ ଆପଣ ଦେଖିବେ 250 ଆପଣଙ୍କର ଟୋଟାଲ ମାର୍କ ରହୁଛି। ସେଭଳି ଭାବରେ ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ରହୁଛି, ଯେଉଁଥିରେ ସବଜେକ୍ଟ ଆପଣ ଦେଖିବେ ଇଂଲିଶ ରହୁଛି, ଯେଉଁଥିରେ ମାର୍କ ଆପଣଙ୍କର 50 ମାର୍କ ରହୁଛି। ଜେନେରାଲ ନଲେଜ ଆପଣଙ୍କର 50 ମାର୍କ ରହୁଛି। ସେଭଳି ଭାବରେ ମ୍ୟାଥମେଟିକ୍ସ ଯଦି ଦେଖିବେ ଆପଣ 50 ମାର୍କ ରହିବ। ସେଇଭଳି ଭାବରେ ବେସିକ୍ କମ୍ପ୍ୟୁଟର ଯଦି ଦେଖିବେ 50 ମାର୍କ ଆପଣଙ୍କର ରହିବ। କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫର ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କର ମାର୍କ ରହିବ 50 ମାର୍କ। ଯଦି ଟୋଟାଲ ମାର୍କ ଆପଣ ଦେଖିବେ 250 ମାର୍କ ଆପଣଙ୍କର ରହିବ। ସେଇଭଳି ଭାବରେ ଦେଖନ୍ତୁ Field Assistant Grade 2 and Grade 3 ପାଇଁ ରହିବ। ସବଜେକ୍ଟ ଯଦି ଆପଣ ଦେଖିବେ ଜେନେରାଲ ଇଂଲିଶ ରହୁଛି, ଯେଉଁଥିରେ ମାର୍କ ଯଦି ଦେଖିବେ 40 ମାର୍କ ରହୁଛି। ଓଡ଼ିଆ ରହୁଛି ସେଇ ସବଜେକ୍ଟଟି, ଯେଉଁଥିରେ ମାର୍କ ରହୁଛି 40 ମାର୍କ ରହୁଛି। ଜେନେରାଲ ନଲେଜ ଆପଣଙ୍କର 40 ମାର୍କ ରହୁଛି। କ୍ୱାଣ୍ଟିଟେଟିଭ୍ ରହୁଛି, ଯେଉଁଥିରେ ମାର୍କ ଆପଣ 40 ମାର୍କ ରହିବ। ସେଇଭଳି ଭାବରେ ଲଜିକାଲ ରହୁଛି, ରିଜନିଂ, ଯେଉଁଥିରେ ଟୋଟାଲ ମାର୍କ ରହିବ 40 ମାର୍କ। ଯଦି ଟୋଟାଲ ମାର୍କ ଆପଣ ଦେଖିବେ 200 ମାର୍କ ଆପଣଙ୍କର ସବୁ ସବଜେକ୍ଟର ରହିବ। ତ ଏହା ହିଁ ଥିଲା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ଛୋଟିଆ ଅପଡେଟ୍ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁ ଫଳରେ ସେମାନେ ମଧ୍ୟ କିଛି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇପାରିବେ। ସେଇଭଳି ଭାବରେ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନେ ପ୍ରଥମେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ପୁଣି ଦେଖା ହବ ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।